ଆଜି ସାରା ଦେଶରେ ପାଳନ କରାଯାଉଛି ଖେଳ ଦିବସ। ଆପଣ ଜାଣନ୍ତି କି କେଉଁ ମହାନ ଖେଳାଳିଙ୍କୁ ମନେ ପକାଇ ପାଳନ କରାଯାଇଥାଏ ଏହି ଦିବସ, ଯିଏ ଏମିତି ହକି ଖେଳୁଥିଲେ ଯେ ସମସ୍ତେ କହିଲେ ତାଙ୍କୁ ହକିର ଯାଦୁକର ବୋଲି? ଆସନ୍ତୁ ଜାଣିନେବା ସେଇ ମହାନ ଖେଳାଳିଙ୍କ ସମ୍ପର୍କରେ।
1905 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ ହକିର ଯାଦୁଗର ମେଜର ଧ୍ୟାନଚାନ୍ଦ। ହକି ପ୍ରତି ତାଙ୍କର ବିଶେଷ ଅବଦାନ ପାଇଁ ତାଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। ସାତ ଜଣ ଭାଇ ଭଉଣୀଙ୍କ ମଧ୍ୟରୁ ଦ୍ୱିତୀୟ ସନ୍ତାନ ହେଉଛନ୍ତି ଧ୍ୟାନଚାନ୍ଦ। ବାପାଙ୍କ ବଦଳି ଝାନ୍ସୀ ହେବାରୁ ସେ ମଧ୍ୟ ସେଠାକୁ ଚାଲିଗଲେ। ମାତ୍ର 16 ବର୍ଷରେ ସେନାରେ ଭର୍ତ୍ତି ହୋଇଗଲେ। ଏଠାରୁ ହିଁ ଆରମ୍ଭ ହୋଇଥିଲା ଧ୍ୟାନଚାନ୍ଦଙ୍କ ଗୌରବମୟ ହକି ଯାତ୍ରା। ବ୍ୟସ୍ତବହୁଳ ଡ୍ୟୁଟି ପରେ ଯେତେବେଳେ ସମୟ ମିଳୁଥିଲା, ହକିର କଡ଼ା ଅଭ୍ୟାସ କରୁଥିଲେ ଧ୍ୟାନଚାନ୍ଦ। ଜହ୍ନ ଆଲୁଅରେ ଅଭ୍ୟାସ କରୁଥିବାରୁ ତାଙ୍କ ରେଜିମେଣ୍ଟର ହକି କୋଚ୍ ତାଙ୍କ ନାଁ ଧ୍ୟାନ ସିଂହରୁ ଧ୍ୟାନଚାନ୍ଦ ରଖିଲେ। ଧୀରେ ଧୀରେ ତାଙ୍କ ଖେଳର ପ୍ରଶଂସା ଇଂରେଜ ଅଫିସରଙ୍କ ପାଖକୁ ପହଞ୍ଚିଲା। ତାପରେ ସକ୍ରିୟ ଭାବେ ହକିରେ ପଦାର୍ପଣ କଲେ ଧ୍ୟାନଚାନ୍ଦ।
उनने इस पूरे देश का नाम रोशन किया है। अगर इंडिया किसी चीज़ से अभी तक मशहूर है तो बाबूजी के नाम पे मशहूर है।
ହକି ଜୀବନରେ 1926 ଥିଲା ଧ୍ୟାନଚାନ୍ଦଙ୍କ ପାଇଁ ସଫଳତାର ସିଡ଼ି। ସେତେବେଳେ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିଲା ଭାରତୀୟ ଟିମ୍। ଏହି ଗସ୍ତରେ ଭାରତୀୟ ଦଳ 21ଟି ମ୍ୟାଚ୍ରେ ଦେଇଥିଲା 192ଟି ଗୋଲ। ଆଉ କେବଳ ଧ୍ୟାନଚାନ୍ଦ ଦେଇଥିଲେ 100ରୁ ଅଧିକ ଗୋଲ। ବିଶ୍ୱରେ ଚର୍ଚ୍ଚାରେ ରହିଲେ ଧ୍ୟାନଚାନ୍ଦ। 1928 ଆମଷ୍ଟରଡାମ ଅଲିମ୍ପିକ୍ସରେ ନିଜର ଯାଦୁକରୀ ହକିରେ ସମସ୍ତଙ୍କୁ ଅଭିଭୂତ କଲେ ଧ୍ୟାନଚାନ୍ଦ। ଭାରତୀୟ ହକି ଦଳ ଜିତିଥିଲା ହକି ସ୍ୱର୍ଣ୍ଣ ପଦକ। ଧ୍ୟାନଚାନ୍ଦଙ୍କ ଦିୱାନା ହୋଇଗଲା ସାରା ଦୁନିଆ। 1932 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ଭାରତ ପୁଣି ଜିତିଲା ସ୍ୱର୍ଣ୍ଣ ପଦକ। ଏଥର ଧ୍ୟାନଚାନ୍ଦ ହୋଇସାରିଥିଲେ ଦୁନିଆର ସବୁଠୁ ବଡ଼ ହକି ଖେଳାଳି।
ध्यानचंद ने आर्मी ज्वाइन करने के बाद जो हॉकी खेल को एक जो रुतबा, जो एक ऊंचाई प्रदान करी, मापदंड रखे, वो आज तक कायम है और ऐसे खिलाड़ी के रूप में अपने को स्थापित किया जिसमें उनको ध्यान सिंह से ध्यानचंद का नाम दिया गया।
1936 ବର୍ଲିନ ଅଲିମ୍ପିକ୍ସ କଥା ଉଠିଲେ ଧ୍ୟାନଚାନ୍ଦଙ୍କ ନାଁ ଚର୍ଚ୍ଚା ହେବା ସ୍ୱାଭାବିକ। ମଇଦାନରେ ଧ୍ୟାନଚାନ୍ଦଙ୍କ ଯାଦୁ ଏମିତି ଚାଲିଲା ଯେ ଜର୍ମାନୀକୁ ତାରି ମାଟିରେ ପରାସ୍ତ ହେବାକୁ ପଡ଼ିଲା। ତାଙ୍କ ଖେଳରେ ହିଟଲର ଏତେ ପ୍ରଭାବିତ ହେଲେ ଯେ ସେନାରେ ତାଙ୍କୁ ମାର୍ଶଲ ପଦ ପାଇଁ ପ୍ରସ୍ତାବ ଦେଲେ। ହେଲେ ଦୁନିଆର ସବୁଠୁ ବଡ଼ ତାନାଶାହର ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଦେଲେ ଦେଶଭକ୍ତ ଧ୍ୟାନଚାନ୍ଦ। ଆଜି ତାଙ୍କ ଜୟନ୍ତୀରେ ସାରା ଦେଶ ମନେ ପକାଉଛି ଆଉ ଜଣାଉଛି ହୃଦୟରୁ ସଲାମ।
हॉकी के जादूगर बने ध्यानचंद का इतिहास अपने आप में बहुत बड़ा है। हॉकी के खेल को पूरे विश्व में नया आयाम देने वाले हॉकी के जादूगर मेजर ध्यानचंद कभी इसी हीरोज ग्राउंड में अभ्यास किया करते थे, जहां पर आज नई पीढ़ी के लोग अभ्यास कर रहे हैं। ये वही ग्राउंड है जो मेजर ध्यानचंद अपनी हॉकी की स्टिक से गेंद को पोस्ट में डाला करते थे। तो फिलहाल खेल दिवस के दिन, आज के दिन ये हीरोज ग्राउंड कहीं ना कहीं मेजर ध्यानचंद या क्यों कहें हॉकी के जादूगर ध्यानचंद की याद दिलाता है। अश्विनी मिश्रा, न्यूज़ 18, झांसी।